ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଜିଓ ପୁଣି କିଛି ନୂଆ ଅଫର୍ ଆଣିଛି। ତ ଜିଓ ଏବେ କିଛି ନୂଆ ଆଡ଼ନ୍ ପ୍ୟାକ୍ ଆଣିଛି। ତ ଆପଣ 1 GB ଡାଟା ସରିଗଲେ ତ ଆପଣ ଏସବୁ ଆଡ଼ନ୍ ପ୍ୟାକ୍କୁ ରିଚାର୍ଜ କରିପାରିବେ। ତ ଚାଲନ୍ତୁ ଜାଣିବା କେତେ ଟଙ୍କା ଆଡ଼ନ୍ ପ୍ୟାକ୍ ଏବଂ ଆପଣ ସେଥିରେ କେତେ GB ଡାଟା ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଜିଓ ବହୁତ ଭଲ ଭଲ ଆଡ଼ନ୍ ପ୍ୟାକ୍ ଆଣିଛି। ଆପଣଙ୍କ ଡେଲି ଡାଟା ଲିମିଟ୍ ସରିଯିବା ପରେ ଆପଣ ଏ ଆଡ଼ନ୍ ପ୍ୟାକ୍କୁ ରିଚାର୍ଜ କରିପାରିବେ। ଆପଣଙ୍କ ଡେଲି ଯଦି 1 GB ଆସୁଛି, ତ ଆପଣଙ୍କ ନେଟ୍ 1 GB ଡାଟା ସରିଗଲା ପରେ ଆପଣ ଏ ଆଡ଼ନ୍ ପ୍ୟାକ୍କୁ ରିଚାର୍ଜ କରି ପୁଣି ଆପଣ ନେଟ୍ର ମଜା ଉଠାଇ ପାରିବେ। ତ ଏଥିପାଇଁ ଆପଣ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ମୋର ଓପନ୍ ହେଇଯାଇଛି। ତ ଆପଣ ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ଯେଉଁ ଉପରେ ଆପଣ ଦେଖାଯାଉଥିବ, ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ ଦେଖିପାରୁଥିବେ ରିଚାର୍ଜ। ତ ଆପଣ ଏଠି ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ ଏବଂ ଫାଷ୍ଟରେ ଆସୁଥିବା ରିଚାର୍ଜ your number ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ମାଇ ଜିଓ ରିଚାର୍ଜ ଅପସନ୍ଟି ଖୋଲିଯାଇଛି। ତ ଆପଣ ଏଠି ସ୍ୱାଇପ୍ କରିବେ। ତ ଏଠି ଦେଖନ୍ତୁ, ଯେଉଁଠି ଆଡ଼ନ୍ ଲେଖା ହେଇଛି, ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ନୂଆ ନୂଆ ଆଡ଼ନ୍ ଆସିଛି। ଯଦି ଆପଣଙ୍କ ଡେଲି ଆପଣଙ୍କ 1 GB ଡାଟା ସରିଗଲା, ତ ଆପଣ ନେଟ୍ ଚାହୁଁଛନ୍ତି, ତ ଏଠି ଆପଣ ଆଡ଼ନ୍ ପ୍ୟାକ୍ ଆକ୍ଟିଭେଟ୍ କରିପାରିବେ। ତ ଆପଣ ଏଠି ଫାଷ୍ଟ ଦେଖିପାରୁଥିବେ 11 ଟଙ୍କା ପ୍ଲାନ୍। ଆପଣ 11 ଟଙ୍କା ଯଦି ଆଡ଼ନ୍ ପ୍ୟାକ୍ ଆକ୍ଟିଭେଟ୍ କରୁଛନ୍ତି, ତ ଆପଣଙ୍କୁ 400 MB ଆପଣଙ୍କୁ ହାଇ ସ୍ପିଡ଼ ଡାଟା ଏଥିରେ ଆପଣ ପାଇପାରିବେ। ଏବଂ 21 ଟଙ୍କା, ତ ଆପଣ ଯଦି 21 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 1 GB ଡାଟା ଆପଣଙ୍କୁ ଏଥିରେ ଆପଣ ପାଇପାରିବେ। ତ ଆପଣ ଦେଖିପାରିବେ, ଯଦି ଆପଣ 51 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣ 3 GB ଡାଟା ଆପଣ ଏଥିରେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣ 51 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କ ଡେଲି ଡାଟା ଲିମିଟ୍ ସରିଯାଇଛି, ତ ଆପଣ 51 ଟଙ୍କା ଯଦି ରିଚାର୍ଜ କରିବେ, ଆପଣ 3 GB high speed ଡାଟା ଆପଣ ଆଡ଼ନ୍ ପ୍ୟାକ୍ରେ ଆପଣ ପାଇପାରୁଛନ୍ତି। ତ ଆପଣ ଏଠି 101 ଯଦି ରିଚାର୍ଜ କରୁଛନ୍ତି, ତ ଆପଣ ବି ଏଥିରେ 6 GB ଆପଣଙ୍କୁ ଡାଟା ଆପଣ ଏଥିରେ ପାଇପାରିବେ। ତ ମୁଁ ଏବେ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି। ଆପଣ ଏଠି 6 GB ଯଦି ଆପଣ ମାଇ ଜିଓ ଆପ୍ଲିକେସନରେ ରିଚାର୍ଜ କରିବେ, ତ ଆପଣଙ୍କୁ ଆହୁରି ଆପଣଙ୍କର 50 ଟଙ୍କା କମିଯିବ, ମାନେ ଆପଣ 51 ଟଙ୍କାରେ 6 GB ଡାଟା ପାଇପାରିବେ। ତ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଭାଉଚର ଅଛି, ତ ଆପଣ ଯଦି ଜିଓ ରିଚାର୍ଜ କରିଥିବେ, ଆପଣଙ୍କୁ 8ଟା ଭାଉଚର ମିଳିଥିବ। ତ ଆପଣ ଯଦି ଭାଉଚର ଥିବ, ତ ଆପଣ ଏଠି 50 ଟଙ୍କାରେ କମ୍ ରିଚାର୍ଜ ମାଇ ଜିଓରେ ଆପଣ ପାଇପାରିବେ। ତ ଦେଖନ୍ତୁ, ଆପଣ 101 ଉପରେ ଯଦି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ପେମେଣ୍ଟ ଅପସନ୍ ଏଠି ଲୋଡ଼ିଂ ହେବ। ତ ଦେଖନ୍ତୁ, ଏଠି ଯଦି ଆପଣଙ୍କ ଭାଉଚର ଥିବ, ତ ଦେଖନ୍ତୁ, ଏଠି ମୋର 31ଟା ଭାଉଚର ଅଛି। ଗୋଟିଏ ଭାଉଚର ଏଠି ଆପ୍ଲାଏ ହେଇଯାଇଛି, ମାନେ ମୋ 151 101 ଟଙ୍କା ଏବଂ ମାଇନସ୍ ମୋର ଭାଉଚର ଗୋଟେ 50 ଟଙ୍କାର ଭାଉଚର ଅଛି, ମୋର ଏଠି ମାଇନସ୍ ହେଇଗଲା। ମାନେ ମୋର ଏବେ ମୁଁ ଯଦି ଏବେ ରିଚାର୍ଜ କରିବି, ଏଠି ମୋର 51 ଟଙ୍କାରେ ମୋତେ ଏବେ 6 GB ଡାଟା ଏବେ ମୁଁ ପାଇପାରିବି। ତ ଆପଣ ଯଦି ଭାଉଚର ଅଛି, ତ ଆପଣ 101ରେ ରିଚାର୍ଜ କରି ଆପଣ 50 ଟଙ୍କାର କମ୍ ରିଚାର୍ଜରେ ଆପଣ 6 GB ଡାଟା ପାଇପାରିବେ। ତ ଆପଣ ଏଇ ଆଡ଼ନ୍ ପ୍ୟାକ୍ ରିଚାର୍ଜ କରି ଆପଣ ନେଟ୍ର ମଜା ଉଠାଇ ପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।